ଦେଖେ, ମୋ ପ୍ରଶ୍ନର ତୁ ଉତ୍ତର ଯଦି କହୁ, ବାପୁ ଆନନ୍ଦ ହେଇକିରି ଅଛନ୍ତି, ତତେ 20 ଟଙ୍କା ଦେବି। ଜବାବ ହେଲା।
ହେଲା।
ଆଚ୍ଛା, ମୋ ପ୍ରଶ୍ନର ଉତ୍ତର କହ।
ତୁ ମତେ ଯେମିତି ପସନ୍ଦ କଲୁ, ମୁଁ ତୋତେ ସେଠି ଗୋଟେ ଅପସନ କଲି।
ଅପରେସନ କରୁ?
ପସନ୍ଦ କଲି।
କନେ ସେ ଛକକୁ ପଳଉନୁ, ଅପରେସନ କରୁ କ୍ଲିନିକ ଖୋଲି ଖୋଲି।
ମୁଁ ଦାଢ ମରିଯାଇଛି।
କବିଲା ପ୍ରଶ୍ନ କରୁ।
ହଁ, ପସନ୍ଦ କଲି।
ଆଉ ଦାଢ ରହିବ ସବୁବେଳେ କାଟିବ ବୋଇଲେ ଦାଢ ରହିବ।
ରହୁଛି ଆଉ ଦାଢ ହେଲେ ମରି।
ଆଚ୍ଛା, ତୁ ମତେ ଗୋଟେ ପ୍ରଶ୍ନ ପଚାରିବୁ।
ପଚାରି।
ତୋର ଉତ୍ତର ମୁଁ କହିଲେ ତୁ ମତେ କେତେ ଟଙ୍କା ଦେବୁ?
ତୋତେ 40 ଟଙ୍କା ଦେଇ।
40 ଟଙ୍କା ଦେବୁ?
ଡବଲ।
20କୁ 40?
40।
ହରେ ବାଇଆ, ତୁ ତ ପୁଅ ବାଇଆକୁ ନାହିଁ କି ଟାଇଆକୁ ନାହିଁ। ତୋର ମୁଣ୍ଡ ଠିକ ନାହିଁ। କେତେବେଳେ କୋଉ କଥା କହୁଛୁ ସେ କଥାର ଲାଇନ ନାହିଁ।
ବୋଲେ ହେତୁ ହଉନି।
ଆଉ ତୁ ମତେ କି ପ୍ରଶ୍ନ ପଚାରୁ?
ବେଲା ବାଇଆକୁ ନାହିଁ ଟାଇଆକୁ ନାହିଁ, ତୁ କି ପ୍ରଶ୍ନ ପଚାରୁ?
ଆଉ କି?
ବାପ।
ଓ।
बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा।
बाप का बेटा नहीं तो सिपिया का घोड़ा नहीं होगा तो ସତେ?
थोड़ा थोड़ा। Sinking sinking drinking water girls but they did not know.
English.
ଏନେ କାଉଁ ସେନେ କାଉଁ ପିଁ କାଉଁ ଯୋ ପିନ୍ଧା ନ ଯୋ।
এটা କି ଭାଷା?
ଏଟା କୁଇ ଭାଷା।
କୁଇ ଭାଷା ବୋଲେ ସବୁ।
ଏମଟା ଗୁଡୁ ଗୁଡୁ ସମଟା ପାଣ୍ଡୁ ସମଟା ଗୁଡୁ ଗୁଡୁ ଏମଟା ପାଣ୍ଡୁ ୟାନ୍ତ କବଲେ ମାନ୍ତ କଲେ ମାରି ଚାପୁ।
ମାରି ସେପୁ।
ପେନ୍ଦଲ କନ ବାଜ।
ହେଲେ ତୁ ମତେ ପ୍ରଶ୍ନ ପଚାରିବୁ।
ତୁ ପଚାର, ତୁ ମୁଁ ଛାଡ଼ ଦେ।
ଆଚ୍ଛା, ଭଲ ପ୍ରଶ୍ନ ପଚାରିବୁ ନା?
ହଁ, ଭଲ କି ଅସାର ମୁଁ ଜାଣିନି, ମୋ ତୁଣ୍ଡରୁ ଯୋଉଟା ଆଇଲା ସେଇଟା ପଚାର।
ଆଚ୍ଛା, ପଚାର, ଭଲ ପ୍ରଶ୍ନଟେ ପଚାରିବୁ।
ହଁ।
ଶୁଣୁଥ।
ହଁ।
ବାୟର ଉତ୍ତର ମୁଁ କହିଲେ ବାୟ 40 ଦବ।
ହଁ।
ଶୁଣୁଥ, କାଇଁ କଣ ପ୍ରଶ୍ନ ପଚାରୁ ପଚାରେ।
ପଚାରି।
ହଁ।
ଚୋର ମଲା ଭଦ୍ର ମାଡ଼ ଖାଇଲା।
କଣ?
ଚୋର ମଲା ଭଦ୍ର ମାଡ଼ ଖାଇଲା।
ଚୋର ମଲା
ଭଦ୍ର ମାଡ଼ ଖାଇଲା।
ଭଦ୍ର ମାଡ଼ ଖାଇଲା।
ପସନ୍ଦ ଉତ୍ତର କହିବୁ 40 ଟଙ୍କା ପାଉ, ନହେଲେ 80 ଟଙ୍କା ହଗିବ।
ଚୋର ମଲା ଭଦ୍ର ମାଡ଼ ଖାଇଲା।
ଭଦ୍ର ମାଡ଼ ଖାଇଲା।
ୟାର ଉତ୍ତର କହିଲେ 40 ଦବୁ।
40 ଟଙ୍କା ଦେଇ।
ଯଦି ନ କହିପାରି ତୁ କହିଦେବୁ ଆଉ।
ହଁ।
ହେଁ?
ହଁ।
ହଉ, ଟିକେ ମହାପୁରୁ ଆଡେ ଦେ।
କାଇଁ ମହାପୁରୁ କିଏ?
ଜାନିଆନି ପିଲା ଟିକେ ଡାକେ।
ଏ ଜାନିଆନି ପିଲାମାନେ ଆସ।
ହେରେ, ବର୍ତ୍ତମାନ ଏଇ ରଣ୍ଢା ଗ୍ରାମରେ ମା ଜଗତ ଜନନୀଙ୍କର ଯାତ୍ରା ଚାଲିଛି।
ଚାଲିଛି।
ସେଇ ଜଗତ ଜନନୀ ମାଙ୍କୁ ପଦେ ଡାକିବି।
ଡାକିବା।
ତାପରେ ତ ପ୍ରଶ୍ନର ଉତ୍ତର କହିବି, ହେଲା?
ହଁ। ହେଲା।
ହଁ। ହଁ। ହେରି ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର, ମା ନାମ ତୋହର, ଠାବ କରିବାକୁ ଶକ୍ତି ନାହିଁ ମୋହର, ଯିବା ଆସିବାର ତୁହି ଜଗିଛୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ।
ତୁଲ ଜାଣୁ ତୁ କଷ୍ଟିର କଷ୍ଟ।
ରମଣୀ ରମଣୀ ମେଲରଙ୍କ ରତନ, ରମଣୀ ମଣି ମେଲରଙ୍କ ରତନ, ରଖିଛୁ କୋଟିରେ 1200 ବିହନ, ରଖିଛୁ କୋଟିରେ 1200 ବିହନ, ରଖିଛୁ ଦେଉ ରତନ ରମଣୀ ମଣି
ରଖିକୁ ଦେଉ ରତନ।
ତ୍ରିସନ୍ଧ୍ୟା କାଳରୁ ଦେଖ ଜାଗର ଜାଳି, ତ୍ରିସନ୍ଧ୍ୟା କାଳରୁ ମା ଜାଗର ଜାଳି, ବସିଅଛି ମୁହିଁ ତୋର ନାମ କୁହାଳି, ନ କରିବୁ ମତେ ଅଳି, ହେ ଦେବଗଣ ପାରେ ନ କରିବ ମତେ ଅଳି।
ଆଲୋଚନା କରନ୍ତୁ ହେ ବିଦୁ ସଦନ। ସୁନ୍ଦର ଭାବରେ ବାୟା ପଚାରିଛି ପ୍ରଶ୍ନ। ଚୋର ମରିଲା ଭଦ୍ର ମାଡ଼ ଖାଇଲା, ଚୋର ମରିଲା ଭଦ୍ର ମାଡ଼ ଖାଇଲା, ଏହାର ଉତ୍ତରକୁ କହିବା ଭଲା, ଏହାର ଉତ୍ତରକୁ କହିବା ଭଲା।
ହଇ ହଇ।
ତୋର ମୁହଁକୁ ଦେଖିଲେ ରେ ଲାଗୁଛି ତାଟକା, ତୋର ମୁହଁକୁ ଦେଖିଲେ ଲାଗୁଛି ତାଟକା, ତୋ କଥା ଶୁଣିଦେଲେ ଲାଗୁନି ନାଟିକା।
108,000 ହେବ।
ବଡ଼ ଅଦ୍ଭୁତ କଥା ପଚାରିଛୁ ତୁହି, ବଡ଼ ଆଶ୍ଚର୍ଯ୍ୟ କଥା ପଚାରିଛୁ ତୁହି, ଶୁଣିଲେ ଗାୟକ ଜୀବ ବାୟା ହୋଇ, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ସୁନ୍ଦର ଭାବରେ ତୋତେ ଦେବି ବତାଇ। ଚୋର ମରିଲା ଭଦ୍ର ମାଡ଼ ଖାଇଲା, ଏହାର ଉତ୍ତରକୁ କହୁଛି ଭଲା। ଚୋର କିଏ ବାବୁ ହେ ଦେବା କହିଣ, ଭଦ୍ର କିଏ ବାବୁ ହେ ଦେବା କହିଣ।
ହଇ ହଇ।
ଯେତେବେଳେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମ ରାଜା ହେବା ପାଇଁ ହୋଇଲେ ନିର୍ଦ୍ଧାରଣ, ସେକାଳେ କୈକେୟୀ ଦଶରଥ ସମୀପେ, ଦଶରଥଙ୍କୁ ବରରେ ମାଗିଲେ କୋପେ।
ଜୟ ଶିବ ଶମ୍ଭୋ। ହଇ ହଇ।
ପ୍ରଥମ ବର ଭରତ ହୋଇବ ରଜା, ଆନନ୍ଦେ ପାଳିବ ଅଯୋଧ୍ୟାରେ ପରଜା।
ହଇ ହଇ।
ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ, ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ଭାର୍ଯ୍ୟାଙ୍କୁ ଘେନି ଚଳିଲେ ବନ, ଭାଇ ଭାର୍ଯ୍ୟାଙ୍କୁ ଘେନି ବନକୁ ଗଲେ, ପଞ୍ଚବଟୀରେ କୁଟୀର ନିର୍ମାଣ କରିଲେ। ମାରିଚ ରାକ୍ଷସ ଏବେ ମୃଗ ହୋଇଣ, ସୀତାଙ୍କ ଆଗରେ ସେ ମିଳିଲା ଜାଣ। ସୀତାଙ୍କ ଅନୁରୋଧ ରଖିବା ପାଇଁ ମୃଗ ପଛେ ଧାଇଲେ ଜଗତ ଗୋସାଇଁ। କିଛି ଦୂର ଯାଇ ପ୍ରଭୁ ବିନ୍ଧିଲେ ବାଣ, ରାମ କହି ତ୍ରାହି ତ୍ରାହି ଲକ୍ଷ୍ମଣ। ସୀତାଙ୍କୁ ଏକାକୀ କରି ଲକ୍ଷ୍ମଣ ଗଲେ, ରାବଣ ଆସି କୁଟୀରେ ମିଳିଲେ। ରାବଣ ଭିକ୍ଷା ମାଗି ନେଲେ ସୀତାଙ୍କୁ, ଅଶୋକ ବନରେ ରଖିଲେ ସୀତାଙ୍କୁ। ମୃଗୟାରୁ ଫେରିଲେ ଶ୍ରୀରାମ ଲକ୍ଷ୍ମଣ, ସୀତାଙ୍କୁ ନ ଦେଖିରେ ବିଚ୍ଛେଦ ମନ, ସୀତାଙ୍କୁ ନ ଦେଖିରେ ବିଚ୍ଛେଦ ମନ। କାନ୍ଦି କାନ୍ଦି ଶ୍ରୀରାମ ଯେ ଲକ୍ଷ୍ମଣ ଗଲେ, ଜଟାୟୁ ଠାରୁ ବାରତା ପାଇଲେ। ଋଷ୍ୟମୁଖ ପର୍ବତରେ ହେଲେ ଉପସ୍ଥିତ, ସୁଗ୍ରୀବ ସହିତ ବସିଲେ ମୈତ୍ର, ସୁଗ୍ରୀବ ସହିତ ବସିଲେ ମୈତ୍ର। ବାଳିକୁ ଦେଖ ବିନାଶ କରିଣ, ସୁଗ୍ରୀବ ସହିତ ମୈତ୍ର ବସିଲେ ବହନ। ସୀତାଙ୍କୁ କିପରି ଉଦ୍ଧାର କରିବା, ସୀତାଙ୍କୁ କିପରି ଉଦ୍ଧାର କରିବା, ସମସ୍ତେ ବସି ଏବେ ଭାବିଲେ ଭବା। ସମସ୍ତେ ବସି ଦେଖ ବିଚାର କଲେ, ସମୁଦ୍ର ମଧ୍ୟରେ ସେତୁ ବନ୍ଧ ବାନ୍ଧିଲେ। ସେତୁ ବନ୍ଧଟିଏ ନିର୍ମାଣ କରିଣ, ସେତୁ ବନ୍ଧଟିଏ ନିର୍ମାଣ କରିଣ। ଲଙ୍କାରେ ପହଞ୍ଚିଲେ ହେ ପ୍ରଭୁ ଶ୍ରୀରାମ, ଲଙ୍କାରେ ବସିଲେ ହେ ପ୍ରଭୁ ଶ୍ରୀରାମ। ଆଉ ଏକ କଥା ମନ ଦେଇ ଶୁଣ, ରାବଣ ଦିନେ ଦେଖ ସଭା କରିଣ, ରାବଣ ଦିନେ ଦେଖ ସଭା କରିଣ। ରାବଣ ବାବୁ ସଭା ଯେ କରିଛି, ରାବଣଙ୍କ ଦୂତ ଏବେ କହିଲା ବାଛି। ଶୁଣ ରାବଣ ମୋହର ବଚନ, ଲଙ୍କାକୁ ଆସିଲାଣି ସେହି ଶ୍ରୀରାମ, ଲଙ୍କାକୁ ଆସିଲାଣି ସେହି ଶ୍ରୀରାମ, ଲଙ୍କାରେ ସେହୁ ହେଲା ଉପସ୍ଥିତ, ସୀତାଙ୍କୁ ଉଦ୍ଧାର ସେ ତ କରିବ ସ୍ଥିତ।
ଜୟ ଶ୍ରୀରାମ।
ସେକାଳେ ରାବଣ ବଚନ ଭାସିଲା, ସେକାଳେ ଦଶାନନ ବଚନ ଭାସିଲା, କି ସାହସେ ଦୂତ ମତେ କହୁଛୁ ଭଲା, ରାମ ଆସିଛି ସୀତାଙ୍କୁ ଉଦ୍ଧାର କରିବ, ରାମ ଆସିଛି ସୀତାଙ୍କୁ ଉଦ୍ଧାର କରିବ, କେଡ଼େ ଆଶ୍ଚର୍ଯ୍ୟ କଥା ତୁ କହିଲୁ ଭାବ।
ହଇ ହଇ।
ରାମ ଆସିଛି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସୀତାଙ୍କ ବିଚ୍ଛେଦରେ ସମୁଦ୍ରରେ ଝାସ ଦେବାର ପାଇଁ, ସମୁଦ୍ରରେ ଝାସ ଦେବାକୁ ସେହି ଆସିଛି, ସୀତାଙ୍କୁ ଉଦ୍ଧାର ନ କରିବ ତହୁରେ ବାଛି ରହିବ।
ହଇ ହଇ।
ଆରେ ପୁଅ, ରାବଣ ସୀତାଙ୍କୁ ହରଣ କରିକି ନେଇ ଲଙ୍କାରେ ରଖିଛନ୍ତି।
ଓ। ନେଇ ହଁ।
ଏଣେ ସୁଗ୍ରୀବ ସହିତ ମୈତ୍ର ବସି ପ୍ରଭୁ ରାମଚନ୍ଦ୍ର, ହନୁମାନ, ସୁଗ୍ରୀବ ବାନର ମାନଙ୍କ ସହିତ ବିଚାର କରୁଛନ୍ତି ଯେ ସୀତାଙ୍କୁ କିପରି ଉଦ୍ଧାର କରିବା।
ବସି ହଁ। କରିବା।
ଲଙ୍କାରେ ସେତୁବନ୍ଧ ବାନ୍ଧି ଲଙ୍କାରେ ଉପସ୍ଥିତ ହୋଇଛନ୍ତି ପ୍ରଭୁ ରାମଚନ୍ଦ୍ର। ଏଣେ ରାବଣ ସଭା କରି ବସିଛି।
ହଁ।
ରାବଣର ଦୂତ ରାବଣକୁ ଯାଇକିରି କହୁଛନ୍ତି।
ହଁ। କହୁଛି।
ହଁ, ପୂର୍ବ ଦେବତା ଶର୍ବରୀ ଭ୍ରତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା ଶର୍ବରୀ ଭ୍ରତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶୋକ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ଆଶା ଭାସିଲା ଦଶଗ୍ରୀବ, ହାସ୍ୟ ରସରେ। ନାରୀ ବିହୀନେ ବାରିଧି ଝାସେ ତନୁ, ନାରୀ ବିହୁନେ ବାରିଧି ନୀରେ ତନୁ, ଝାସିବ ବୋଲି ଆସିଥିବ ହାସ୍ୟ ରସରେ। ଆଶା ଭାସିଲା ଦଶଗ୍ରୀବ ହାସ୍ୟ ରସରେ। ବାୟା, ଏଣେ ରାବଣ ସଭା କରି ବସିଛି।
ଓ। ହଁ। ସଭା କରି ବସିଛି।
ରାବଣର ଜଣେ ଦୂତ ରାବଣକୁ ଆସି କହୁଛି।
ହଁ। କହୁଛି।
ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ରାଘବ ବିଳାସରେ ଲେଖିଲେ।
ଯଦୁମଣି ମହାପାତ୍ର କଣ ବୋଲି ଲେଖିଲେ?
ପୂର୍ବ ଦେବତା ଶର୍ବରୀ ଭ୍ରତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ପୂର୍ବ ଦେବତା ହେଲେ କିଏ? ସେ ଅସୁର।
ଅସୁର।
ଅସୁର ମାନଙ୍କ ପୂର୍ବରୁ, ଦେବତା ମାନଙ୍କ ପୂର୍ବରୁ ପ୍ରଥମେ ଅସୁର ଜନ୍ମାଇଛନ୍ତି।
ପୂର୍ବରୁ ହଁ।
ତେଣୁ ଅସୁର ମାନଙ୍କର ଗୋଟିଏ ନାମ ହେଲା ପୂର୍ବ ଦେବତା।
ପୂର୍ବ ଦେବତା।
ଶର୍ବରୀ ଭ୍ରତା।
ହଁ।
ଶର୍ବରୀ କି ରାତ୍ର।
ରାତ୍ର।
ରାତ୍ର ଭ୍ରତା ହେଲେ କିଏ? ସେ ଚନ୍ଦ୍ର।
ଚନ୍ଦ୍ର।
ଅର୍ଥାତ ଅସୁର ଚନ୍ଦ୍ର ହେଲେ ରାବଣ।
ରାବଣ।
ରାବଣ ସଭା କରି ବସିଛି।
ସଭା କରି ରାବଣ ବସିଛି।
ଦୂତ ବାର୍ତ୍ତା କଲା ପ୍ରକାଶ।
ପ୍ରକାଶ।
ଏ ସମୟରେ ରାବଣର ଜଣେ ଦୂତ ରାବଣ ଆସିକି କହିଲା।
ହଁ। କହିଲା।
ହେ ମହାରାଜ,
ମହାରାଜ,
ଯେ ଅଶୋକ ବନେ ଶୋକେ ଥିବା ବଧୂ, ଅଶୋକ ବନରେ ଶୋକ ବିହୁନରେ ଯୋଉ ବଧୂ କି ସ୍ତ୍ରୀ ସୀତାକୁ ତମେ ଆଣି ରଖିଛ, ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ।
ହଁ। ବଧୂ, ହଁ। ରଖିଛ, ପ୍ରବେଶ।
ସେଇ ସୀତାର ବନ୍ଧୁ ହେଲା ରାମଚନ୍ଦ୍ର।
ରାମଚନ୍ଦ୍ର।
ସିନ୍ଧୁ କି ସମୁଦ୍ର, ସମୁଦ୍ର କୂଳରେ ଉପସ୍ଥିତ ହେଇଗଲେଣି।
ହଁ।
ସୀତାଙ୍କୁ ଉଦ୍ଧାର ନିଶ୍ଚୟ ଭାବରେ କରିବେ।
କରିବେ।
ଏ ସମୟରେ ରାବଣ କଣ କଲେ?
କଣ?
ହାସ୍ୟ ରସରେ, ହାସ୍ୟ ରସରେ ଭାଷା ଭାସିଲା ଦଶଗ୍ରୀବ।
ରସରେ। ଆଚ୍ଛା।
ଯେତେବେଳେ ରାବଣର ଦୂତ ରାବଣକୁ କହିଛି, ଏକଥା ଶୁଣି ରାବଣ ଅଟ୍ଟହାସ କରିକିରି ହସିଲା।
କହିଲେ,
ହସି ହସି ଦୂତକୁ କହିଲା, ରେ ଦୂତ, ତୁ ଭାବୁଛୁ ସେ ଜଟିଆ ରାମ ସୀତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର କୂଳକୁ ଆସିଛି?
ରାମ ଆସିଛି ନା।
ନାହିଁ ନାରୀ ବିହୁନେ ବାରିଧିନୀରେ ତନୁ, ତାର ନାରୀଟାକୁ ମୁଁ ଯୋଉ ଧରିକିରି ପଳେଇ ଆସିଛି, ସେ ନାରୀ ବିହୁନରେ କାନ୍ଦି କାନ୍ଦି ବାରିଧିନୀ କି ସମୁଦ୍ର, ସମୁଦ୍ରରେ ଝାସ ଦେବା ପାଇଁ ଆସିଛି।
ପଳେଇ ଆଇଛି, କାନ୍ଦି କାନ୍ଦି ସମୁଦ୍ର,
ତୁ ଭାବୁଛୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛି?
ଆସିଛି ନା।
ନାହିଁ ଯେତେବେଳେ ରାବଣ ଏପରି କହିଛି, ସେଇ ସମୟରେ ସଭାରେ ବସିଥିଲା ରାମ ଭକ୍ତ ବିଭୀଷଣ।
ବିଭୀଷଣ,
ରାମ ଭକ୍ତ ବିଭୀଷଣ ଯେତେବେଳେ ଭଗବାନଙ୍କର ନିନ୍ଦା କରିଛନ୍ତି ରାବଣ, ଭକ୍ତଗଣ ଭଗବାନଙ୍କର ନିନ୍ଦା ସହିପାରିବ କି ସେଇ ସମୟରେ ବିଭୀଷଣ ଉଠି ପଡି ରାବଣକୁ କହୁଛି
ଆଚ୍ଛା, ନାହିଁ। କଣ?
ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଯେ, ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଯେ, ଦେଖିଲା ଏଥର ଗାତ୍ରକୁ ପ୍ରାନ୍ତକ ପ୍ରଚଳ ଜଳନ ଶିଖା ଯେ, କୋପେ ଲଙ୍କେଶ କପି ଅନାଇଲା ନିନ୍ଦନେ, କୋପେ ଲଙ୍କେଶ।
ଦେଖାଯେ,
ଭାଇଆ, ଯେତେବେଳେ ସଭାରେ ଭଗବାନ ରାମଙ୍କର ନିନ୍ଦା ହୋଇଛି, ବିଭୀଷଣ ଉଠି ପଡ଼ିଲା, କହିଲା, ଭାଇନା,
ହୋଇଛି, ଭାଇନା,
ଭଗବାନ ରାମ ଆସନ୍ତି ସମୁଦ୍ରରେ ଝାସ ଦେବା ପାଇଁ, ତମେ ବୁଝିପାରୁନ ଭାଇନା,
ଘାସ ଦେବା ପାଇଁ, ତମେ ବୁଝୁନ ଭାଇନା।
ବଦତି ଅନୁଜ ପବନ ତନୁଜ ଗମନ ଯାଇଛି ଦେଖାଯେ, ବଦତି ବଦତି କି କହିଲା, ଅନୁଜ, ରାବଣର ଅନୁଜ କିଏ?
ଦେଖାଯେ, କହିଲା,
ସେ ସାନ ଭାଇ, ରାବଣକୁ କହିଲା କଣ?
ସାନ ଭାଇ। କଣ?
ପବନ ତନୁଜ।
ତନୁଜ।
କହିଲା, ଭାଇନା, ପବନ ତନୁଜ ହେଲେ କିଏ?
ଭାଇନା,
ସେ ହନୁମାନ।
ହନୁମାନ।
ହନୁମାନ ଯେତେବେଳେ ଲଙ୍କାକୁ ଆସିଥିଲା, ଆସୁ ଆସୁ କଣ କଲା?
କଣ?
ମଧୁବନଟାକୁ ଭାଙ୍ଗିଦେଲା।
ଭାଙ୍ଗିଦେଲା।
ଆପଣ ହନୁମାନଙ୍କୁ ମାରିବା ପାଇଁ ନିଜର ପୁଅ ଅକ୍ଷୟ କୁମାରକୁ ପଠେଇଲେ, ଅକ୍ଷୟ କୁମାରକୁ ମଧ୍ୟ ସେ ବିନାଶ କରିଦେଲେ।
ପଠେଇଲେ, କରିଦେଲା।
ପରିଶେଷରେ ଆପଣ କଣ କଲେ?
କଣ?
ସେ ହନୁଟାକୁ ମାରିବା ପାଇଁ ତା ନାଙ୍ଗୁଡ଼ରେ ନିଆଁ ଲଗେଇଦେଲେ।
ନିଆଁ ଲଗେଇଲେ।
ସେ ହନୁ କଣ କଲା?
କଣ?
ଏ ଘରକୁ ସେ ଘରକୁ ଡେଇଁ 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 ସମଗ୍ର ଲଙ୍କାଟାକୁ ପୋଡ଼ିଦେଲା।
ସବୁ ଯା ଘର ପୋଡ଼ିଦେଲା।
ବିଭୀଷଣ କହିଲା, ଭାଇନା, ତମେ ଆହୁରି ଜାଣିପାରୁନ, ଲଙ୍କା ଦଗ୍ଧଂ ବନ ଭଗ୍ନ ଲଙ୍ଘେ ତସ୍ୟ ମହୋଦଧି, ଲଙ୍କା ଦଗ୍ଧଂ ବନ ଭଗ୍ନ ଲଙ୍ଘେ ତସ୍ୟ ମହୋଦଧି, ଯତ୍କୃତ୍ୱା ରାମ ଦୂତେନ ସ ରାମ କିଂ କରିଷ୍ୟତି।
ଭାଇନା, ଜାଣିପାରୁନ, ସତୀ।
ଭାଇନା, ଲଙ୍କା ଦଗ୍ଧଂ, ଲଙ୍କାଟାକୁ ପୋଡ଼ିଦେଲା, ମଧୁବନଟାକୁ ଭାଙ୍ଗିଦେଲା,
ପୋଡ଼ିଦେଲା, ଭାଙ୍ଗିଦେଲା।
ଯଦି
ନୌକଟା
ଯତ୍କୃତ୍ୱା ରାମ ଦୂତେନ, ଯଦି ସାମାନ୍ୟ ରାମର ଦୂତ ପାଖରେ ଏତିକି ଶକ୍ତି ଅଛି, ସ ରାମ କିଂ କରିଷ୍ୟତି, ଯଦି ପ୍ରକୃତ ରାମ ଲଙ୍କାଟାକୁ ଆସିବେ, କଣ ନ କରିପାରିବେ?
ଶକ୍ତି ଅଛି, ରାମ ଯଦି ଆଇବେ, କଣ ନ କରିବ?
ସାମାନ୍ୟ ନୌକରଟା ପାଖରେ ଯଦି ଏତିକି ଶକ୍ତି ଅଛି,
ଶକ୍ତି ଅଛି, ସାହୁକାରଟା ପାଖରେ କେତିକି ନାହିଁ?
ତମେ କହୁଛ ରାମଚନ୍ଦ୍ର ଆସନ୍ତି ଝାସ ଦେବା ପାଇଁ ସମୁଦ୍ରରେ, ନାହିଁ ଭାଇନା, ସିଏ ତମକୁ ମାରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି।
ନା, ଆସିଛନ୍ତି।
ଯେତେବେଳେ ବିଭୀଷଣ କହିଦେଇଛି, ରାବଣ କଲା କଣ? କୋପେ ଲଙ୍କେଶ କମ୍ପି ଅନାଇଲା ନିନ୍ଦନୀ, ବଡ ବଡ ଆଖି କରି କ୍ରୋଧରେ ଜର୍ଜରିତ ହୋଇ ବିଭୀଷଣକୁ ନିନ୍ଦା କରିକିରି କହିଲା, ନିନ୍ଦା କରିକି କହିଲା କଣ କହିଲା?
କଣ? କଣ କହିଲା?
କେଶରୀ ଗଧୁ ଧୋବି ପରା ଭାବି ଶିବାର ହେବାର ଭାବଇ, କେଶରୀ ଗଧୁ ଧୋବି ପରା ଭାବି ଶିବାର ହେବାର ଭାବଇ, ଯେବନ ସେବନ ବାସରେ ଚରଣ ଶରଣରେ ଦିଅ ଭସାଇ ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା ସତ୍ୟ ରାବଣ। ଆରେ ଭାଇଆ, ଯେତେବେଳେ ରାବଣ ରାଗି ଯାଇଛି, ରାବଣର ମନ୍ତ୍ରୀ ହେଲେ କିଏ ସେ?
କିଏ?
ପ୍ରଶସ୍ତ। ରାବଣର ମନ୍ତ୍ରୀ ହେଲେ ପ୍ରଶସ୍ତ।
ପ୍ରଶସ୍ତ।
ପ୍ରଶସ୍ତ ଚିନ୍ତା କଲେ, ଯଦି ରାବଣ ଆଉ ଟିକେ ରାଗିଯିବ, ତାହେଲେ ଅସୁବିଧା ହେଇଯିବ।
ରାଗିଯିବ, ଅସୁବିଧା ହେଇଯିବ।
ପ୍ରଶସ୍ତ ରାବଣକୁ କହୁଛନ୍ତି, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କର ଈଶ, କାହାର ହେବ ସେ ପାଞ୍ଚକ।
କହୁଛନ୍ତି,
ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କର ଈଶ, କାହାର ହେବ ସେ ପାଞ୍ଚକ। ଯେବେ ଉଷ୍ଠେ ରଦ ଦେବ ମୃତ୍ୟୁ ଭେଦ, ଦେବତା ମୃତାହ ପାଞ୍ଚକ। ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା ସତ୍ୟ ରାବଣ। ସେଇ ସମୟରେ ରାବଣର ମନ୍ତ୍ରୀ କିଏ ସେ? ପ୍ରଶସ୍ତ। ରାବଣକୁ କହିଲେ, ହେ ରାବଣ ରାଜା, ତାଙ୍କୁ ଦୃଷ୍ଟି ନ୍ୟାସ କିମ୍ପା କର ଈଶ, କାହାର ହେବ ସେ ପାଞ୍ଚକ।
ହେ ରାବଣ, ପାଞ୍ଚକ।
ତମେ ତମର ଭାଇ ବିଭୀଷଣ ଉପରେ କାହିଁକି ରାଗୁଛ?
କାହିଁକି ରାଗୁଛ?
ଯେବେ ଉଷ୍ଠେ ରଦ ଦେବ ମୃତ୍ୟୁ ଭେଦ, ତମେ ଯଦି ଟିକେ ଅଧିକ ରାଗିଯିବ, ଦେବତା ମୃତାହ ପାଞ୍ଚକ।
ରାଗିଯିବ,
ମୃତ୍ୟୁ ଦେବତା ହେଲେ କିଏ ସେ? ଯମ। ଯମ ମଧ୍ୟ ଭୟ କରେ, କାଳେ ମୋର ମୃତ୍ୟୁ ଆସିଯିବ କି। ତେଣୁ ତମେ ସେଇ ବିଭୀଷଣ ଉପରେ ରାଗିବା କିଛି ଦରକାର ନାହିଁ, ଯେତେବେଳେ ପ୍ରଶସ୍ତ ଏହିପରି କହିଛି, ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା।
ଆବଶ୍ୟକ ନାହିଁ। କହିଲେ, ବୋଇଲା।
ସେଇ ସମୟ ରାବଣ ବିଚାର କଲେ ସତ କଥା।
ସତ କଥା।
ତାପରେ ବିଭୀଷଣ କଣ ବୋଲି କହିଲେ?
କଣ?
ସିନ୍ଧୁ ମଧ୍ୟେ ଶୀତ ସ୍ୱର୍ଣ୍ଣ ସିଦ୍ଧି କ୍ଷୀର୍ଣ୍ଣ ନାବେ ସ୍ୱାତି ଯୋଗ ପଡ଼ିଲା।
ପଡ଼ିଲା।
ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା।
ରାବଣ ବୋଇଲା।
ଯେତେବେଳେ ରାବଣ ଏହିପରି କହିଛି, ସେଇ ସମୟରେ ବିଭୀଷଣ କଣ ଛାଡ଼ିବ ଲୋକ କି?
ନାଇଁ ତ।
ବିଭୀଷଣ କହିଲା, ଭାଇନା, ତମେ ଆହୁରି ଜାଣିପାରୁନ, ବର୍ତ୍ତମାନ ଏ ଲଙ୍କାଟାକୁ, ଏଇ ଲଙ୍କାଟାକୁ ଧ୍ୱଂସ ହବାର, ଏ ଲଙ୍କାଟା ଧ୍ୱଂସ ହବାର ସମୟ ପଳେଇ ଆସିଲାଣି।
ଭାଇନା, ଆହୁରି ଜାଣିନ। ପଳେଇ ଆଇଲାଣି।
କାହିଁକି?
କାହିଁକି?
ନା ସ୍ୱାତି ନକ୍ଷତ୍ରରେ ସାଧବ ପୁଅମାନେ ବଣିଜ କରିବାକୁ ଗଲେ ପ୍ରଳୟ ଆସେ।
ଗଲେ
ତେଣୁକରି ସ୍ୱାତି ନକ୍ଷତ୍ରରେ ସାଧବ ପୁଅମାନେ ବଣିଜ କରିବାକୁ ଯାଉନାହାନ୍ତି।
ନା।
ଆଜ୍ଞା, ପଇସା ଧରିକି ପଳେଇଲେ ରେ?
ନାଇଁ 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 ନାଇଁ, ଦେଇ ଦେଇଛନ୍ତି।
ଦେଇ ଦେଇଛନ୍ତି।
ହଁ।
ଆଜ୍ଞା, ତେଣୁ ବର୍ତ୍ତମାନ ଏ ଲଙ୍କାଟା ଯୋଉ ଜଳ ଭିତରେ ଡଙ୍ଗା ସଦୃଶ୍ୟ, ସମୁଦ୍ର ଜଳ ଭିତରେ ଯେମିତି ଡଙ୍ଗାଟି ରହେ, ଏ ଚତୁର୍ଦିଗ ଜଳ ମଧ୍ୟରେ ଏ ଲଙ୍କାଟା ଗୋଟିଏ ଡଙ୍ଗା ସଦୃଶ୍ୟ।
ସଦୃଶ୍ୟ, ସଦୃଶ୍ୟ।
ଏ ଲଙ୍କାଟାକୁ ବର୍ତ୍ତମାନ ସ୍ୱାତି ନକ୍ଷତ୍ର ଯୋଗ ପଡିଗଲା।
ପଡିଗଲା।
ଏଥର ଡଙ୍ଗାଟା ବୁଡିଯିବ।
ବୁଡିଯିବ।
ଅର୍ଥାତ ଏ ଲଙ୍କାଟା ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
ଯେତେବେଳେ ବିଭୀଷଣ କହିଛି, ସେହି ସମୟରେ ରାବଣ କଣ କଲେ?
କଣ?
କେଶରୀ ଗର୍ଭ ଉଦ୍ଭବୀ ପରା ଭାବି ଶିବାର ହେବାର ପାଞ୍ଚଇ ଜୀବନ ସେବନ ବାସିରେ ଚରଣ ଶରଣରେ ଦିଅ ବସାଇ ମହିରାବଣେ ଚାହିଁ ରାବଣ ଆଜ୍ଞା ଦେଲା ମହିରାବଣେ। ଲୋଭା କର ଧରି ହୋଇ ସଭାରୁ ଲୋଭାବନ୍ତ ହୋଇ ଚଳିଲା ମହିରାବଣେ। ଚାହିଁ ରାବଣେ ଆଜ୍ଞା ଦେଲା ମହିରାବଣେ।
ବିଭୀଷଣ ରାବଣକୁ କହିଲେ, ଏ ଲଙ୍କା ଧ୍ୱଂସ ହେବାର ସମୟ ପଳେଇ ଆସିଛି।
କହିଲେ, ପଳେଇ ଆସିଛି।
ରାବଣ କହିଲା, ହୋଇରେ ଚଣ୍ଡାଳ, କେଶରୀ ଗର୍ଭ ଉଦ୍ଭବୀ ପରା ଭାବି, କେଶରୀ ହୋଇଲେ ସିଂହ, ତୁ ଗୋଟିଏ ସିଂହ ଛୁଆ ହୋଇ, ତୁ ଗୋଟିଏ ସିଂହ ଗର୍ଭରୁ ଜନ୍ମ ହୋଇ ଶିବାର ଭାବର ପାଞ୍ଚଇ, ଶିବା ବୋଇଲେ ବିଲୁଆ, ତୁ ବିଲୁଆ ଭଳିଆ କଥା କହୁଛୁ, ଚଣ୍ଡାଳ, ତୁ ଗୋଟିଏ ସିଂହ ଛୁଆ ହେଇକିରି ବିଲୁଆ ଭଳିଆ କଥା କହୁଛୁ।
ହଇରେ ଅଣ୍ଡାଳ, ସିଂହ, ହୋଇ ପାଞ୍ଚଇ, ବିଲୁଆ, କହୁଛୁ ଚଣ୍ଡାଳ, ବିଲୁଆ କହୁଛୁ।
ରାବଣ କଣ କଲା? ବିଭୀଷଣକୁ କଣ କଲେ? ପଦାଘାତ କଲେ। ପଦାଘାତ କରି ବିଭୀଷଣକୁ ମହି ରାବଣେ ଚାହିଁ ରାବଣେ ଆଜ୍ଞା ଦେଲା। ମହି ରାବଣକୁ କହିଲା, ରେ ମହି ରାବଣ, ଏ ଗୋତ୍ର ବୈରୀ ରାଜଶତ୍ରୁ ବିଭୀଷଣକୁ ଏ ସଭାରୁ ଟାଣି ଟାଣି ନେଇ ଲଙ୍କା ପାରି କରିକି ଛାଡ଼ି ଦିଅ, ଏ ଲଙ୍କା ପାରି କରିକି ଛାଡ଼ି ଆଣ, ସେଇ ସମୟରେ ମହିରାବଣ କଣ କରିଛନ୍ତି?
ଏ ମହି ରାବଣ, ପାରି କରି ଛାଡ଼ି ଦିଅ, ଛାଡ଼ି ଆଣ। କଣ?
ବିଭୀଷଣର କେଶକୁ ଧରି ଧରି ଟାଣି ଟାଣି ଲଙ୍କା ଦୁର୍ଗ ପର୍ଯ୍ୟନ୍ତ ପାରି କରିଦେଇଛନ୍ତି, ହେଲେ ତୋର ଉତ୍ତର କଣ ଥିଲା?
ଧରି ଟାଣି ଟାଣି ପାରି କରି ଦେଇଛନ୍ତି।
ଚୋର ମରିଲା ଭଦ୍ର ମାଡ଼ ଖାଇଲା, ସେ କଥା ଏବେ ତୋତେ କହୁଛି ଭଲା।
ହଇ ହଇ,
ସୀତାଙ୍କୁ ରାବଣରେ ଚୋରାଇ ନେଲା, ସୀତାଙ୍କୁ ରାବଣରେ ଚୋରାଇ ନେଲା, ଚୋର ଏଠାରେ ରାବଣ ହୋଇଲା, ଚୋର ଏଠାରେ ରାବଣ ହୋଇଲା, ଭଦ୍ରଲୋକ ହେଲା ଭକ୍ତ ବିଭୀଷଣ, ଭଦ୍ରଲୋକ ହେଲା ଭକ୍ତ ବିଭୀଷଣ, ରାବଣ ଠାରୁ ଦେଖ ମାଡ଼ ଖାଇଣ।
ଠିକ, ହଇ ହଇ,
ଲଙ୍କାରେ ରାବଣକୁ ରାମ ବଧିଲେ, ଚୁଛାଟାରେ ବିଭୀଷଣ ମାଡ଼ ଖାଇଲେ, ଚୋର ମରିଲା ଭଦ୍ର ମାଡ଼ ଖାଇଲା, ଏଥିର ଉତ୍ତରକୁ କହିଲି ଭଲା, ଯାହା ଜାଣିଥିଲି ତତେ ଦେଲି କହିଣ, ହେଲା କି ନ ହେଲା ବାଗା ଦେବୁ କହିଣ, ତୋ ନାଚୁଥିବୁ ଥେଇ ଥେଇ ସାଙ୍ଗର ଭାଇ, ତୋ
ନାଚୁଥିବୁ ଥେଇ ଥେଇ।
ବାୟା, ଏ ଚୋର ମଲା, ଭଦ୍ର ମାଡ଼ ଖାଇଲା, ରାବଣ ସୀତାଙ୍କୁ ଚୋରେଇ ନେଲେ, ଚୋର ହେଲା ରାବଣ, ଭଦ୍ର ହେଲା କିଏ?
ଖାଇଲା। ନେଲା। ରାବଣ,
ସେ ବିଭୀଷଣ।
ବିଭୀଷଣ।
ରାବଣକୁ ସୀତାଙ୍କୁ ଫେରାଇବା ପାଇଁ ଉପଦେଶ ଦେଇଥିଲା, ସୀତାଙ୍କୁ ଫେରେଇ ଦେବା ପାଇଁ ଉପଦେଶ ଦେଇଥିଲା।
ଦେଇଥିଲା।
ତେଣୁ ଚୋର ହେଲା ରାବଣ, ଭଦ୍ରଲୋକ ହେଲେ ବିଭୀଷଣ।
ରାବଣ, ବିଭୀଷଣ।
ଚୋର ମଲା, ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ରାବଣକୁ ମାରିଲେ, ଚୋର ମଲା, ଭଦ୍ର ଲୋକ ମାଡ଼ ଖାଇଲା।
ମଲା। ଭଦ୍ରଲୋକ।
ବିଭୀଷଣର କଣ ଭୁଲ ଥିଲା ରେ?
ବିଲକୁଲ ଗୁଲୁ।
ଭଦ୍ର ଲୋକ ହେଇକିରି ରାବଣକୁ ଉପଦେଶ ଦେଲା ସୀତାଙ୍କୁ ଛାଡ଼ିଦେବା ପାଇଁ, କିନ୍ତୁ ରାବଣ ଠାରୁ ପଦାଘାତ ଖାଇ ଲଙ୍କାରୁ ବିତାଡ଼ିତ ହେଲା।
ଭଦ୍ରଲୋକ ହେଲା, ହେଲା।
ତେଣୁ ଚୋର ମଲା, ଭଦ୍ର ମାଡ଼ ଖାଇଲା।
ଖାଇଲା।
ଉତ୍ତର ଠିକ ହେଲା ନା?
ହେଲା।
ହେଲେ।